ଘରକୁ ପୁରିଛି 14 ବର୍ଷ, ସ୍ୱାମୀ କରୁଛି ରାସଲୀଳା, ପର ସ୍ତ୍ରୀ ସହ ରଖୁଛି ଅନୈତିକ ସମ୍ପର୍କ। ସ୍ତ୍ରୀ କରୁଥିଲା ଚାକିରି, ସ୍ୱାମୀ କରୁଥିଲା ଅଏସ। ସ୍ତ୍ରୀର ଦରମା ଟଙ୍କାରେ ଶରୀର ଭୋକ ମେଣ୍ଟାଉଥିଲା ସ୍ୱାମୀ। ସ୍ତ୍ରୀ ବିରୋଧ କରିବାରୁ ଦେଉଥିଲା ଅକଥନୀୟ ନିର୍ଯାତନା। 14 ବର୍ଷ ପୁଅକୁ ଏକା କରି ଜୀବନ ହାରିଲା ସ୍ତ୍ରୀ। ଏବେ ନିଜକୁ ନିର୍ଦ୍ଦୋଷ କହୁଛି ସ୍ୱାମୀ। ଭୁବନେଶ୍ୱରରେ ମହିଳାଙ୍କର ବିଷ ପିଇ ଜୀବନ ହାରିବା ଘଟଣାର ରୋଚକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ସ୍ୱାମୀଙ୍କର ପରକୀୟା ପ୍ରୀତି ଏବେ ଜୀବନ ନେଇଛି ସ୍ତ୍ରୀର। ବାହାଘରକୁ 14 ବର୍ଷ ଆଉ ପାଖରେ 14 ବର୍ଷର ପୁଅ ଥାଇ ମଧ୍ୟ ସ୍ୱାମୀ ବାହାରେ ଯାଇ ରାସଲୀଳା କରୁଥିବାରୁ ସ୍ତ୍ରୀ ହୋଇପଡ଼ିଥିଲେ ଅତିଷ୍ଠ। ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଧୀନ ପଳାଶୁଣି ପ୍ରାଚୀ ବିହାରରେ ରହୁଥିଲେ ମୃତ ଲିପି ଜେନା, ଯିଏକି ତାଙ୍କ ସ୍ୱାମୀଙ୍କୁ ବାଟକୁ ଆଣିବା ପାଇଁ ବହୁ ଚେଷ୍ଟା କରୁଥିଲେ। ହେଲେ ଅତିଷ୍ଠ ହୋଇ ଶେଷରେ ନିଜ ଜୀବନ ହାରିଲେ। ସେପଟେ ପରିବାର ଲୋକେ ଲିପିଙ୍କ ପ୍ରତି ହେଉଥିବା ନିର୍ଯାତନା କଥା କହିଥିବା ବେଳେ ସ୍ୱାମୀ ରଖିଛନ୍ତି ନିଜର ପ୍ରତିକ୍ରିୟା। କହିଛନ୍ତି, କୌଣସି କାରଣ ନଥାଇ ସେ ବିଷ ପିଇଛି ଆଉ ନିଜକୁ ସେ ନିର୍ଦ୍ଦୋଷ ବୋଲି କହୁଛନ୍ତି। ତେବେ ଲିପିଙ୍କ ବାପା ଏଠି କହିଛନ୍ତି, ଜାନି ଯୌତୁକ ଦେଇ ଝିଅ ବାହା କରାଇଥିଲି, ହେଲେ ସବୁବେଳେ ଝିଅ ସହ ଜ୍ୱାଇଁଙ୍କର ଝଗଡ଼ା ରୁହେ, ଆଉ ଯେଉଁଥିପାଇଁ କି ଝିଅ ଅତିଷ୍ଠ ହୋଇ ସବୁବେଳେ ବାପ ଘରକୁ ଆସିଯାଏ। ହେଲେ ଆମେ ପୁଣି ବୁଝାସୁଝା କରି ତାଙ୍କୁ ଘରକୁ ପଠାଉ। ଏବେ ବି ସ୍ୱାମୀ ସହ ଲାଗିଥିଲା ପରକୀୟା ପ୍ରୀତିକୁ ନେଇ ଝଗଡ଼ା। ହେଲେ ଏବେ ସେ ଘରକୁ ଆସିବା ବଦଳରେ ପୁଅ ସହ କଥା ହୋଇ ନିଜ ଜୀବନ ହାରିଦେଲା। ଏବେ ପୁଅ କଥା ବୁଝିବ କିଏ?
ମାରଧର ବହୁବାର କରେ, ବହୁ ନିର୍ଯାତନା ଦିଏ, ମାନସିକ ଯନ୍ତ୍ରଣା ଦିଏ। ନିର୍ଯାତନାରେ ତାର ମାନେ ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। 100 ଥର ସେ ଆମ ଘରକୁ ଆସିଛି। ଆମେ କ'ଣ କରିବୁ? ଗୋଟିଏ ବୋଲି ଝିଅ, ତାକୁ ଯାଇକି ସେ ଜ୍ୱାଇଁ ସହିତ ବୁଝାମଣା କରିକି ତାକୁ ଛାଡ଼ିକି ଆସୁ। ପୁଅକୁ ନେଇକି ସ୍କୁଲ ଛାଡ଼ିବାକୁ ଯାଇଛି, କାନ୍ଦି କାନ୍ଦି କହିଛି ତା ପୁଅକୁ, ବାପା ତୋର ଦୁଃଖ ଆଇଲା, ତୋର ବହୁତ ଦୁଃଖ ଅଛି ତୋ ଜୀବନରେ। ମାଛ ଆଣିଛି ଜ୍ୱାଇଁ, ତାକୁ ଭାଜିବାକୁ କହୁଥିଲା, ସେ ମନା କଲା, ମୋ ମନ ଭଲ ନାହିଁ, ମୁଁ କରିପାରିବିନି। ଜ୍ୱାଇଁ ନିଜେ ତାର ସବୁ ବ୍ୟବସ୍ଥା କଲା ବେଳେ ସେ ବିଷ ଖାଇବ ବୋଲିକିରି ପାଣି ନେଉଛି। ଇଏ ତାକୁ ତତ୍ବିରି କରୁନି, ତାକୁ ତର୍ଜମା କରୁନି, ତାକୁ ଟିକେ ଦେଖୁନି।
ଏବେ ଲିପିଙ୍କ ପରିବାର ଲୋକେ ସ୍ୱାମୀ ସୁଶାନ୍ତ ଜେନା ନାଁରେ ଥାନାରେ ମାମଲା ରୁଜୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।